ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁକୁ ନେଇ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଫଳରେ ଉତ୍ୟକ୍ତ ଲୋକେ ପୁଲିସର ଉପସ୍ଥିତିରେ ମେଡିକାଲ ପରିସରରେ ପଶି ଚେୟାର ଟେବୁଲ ଫିଙ୍ଗାଫିଙ୍ଗି କରିଛନ୍ତି। ଆଜି ରାୟଗଡା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନାୟୁଡୁପେଟା ଅଞ୍ଚଳର ଯୁବକ ସୀମାଞ୍ଚଳ ଶଗଡିଆ କୌଣସି କାରଣକୁ ନେଇ ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ପରିବାର ଲୋକେ ବସ୍ତି ବାସିନ୍ଦାଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲ ଆଣିବା ବେଳକୁ ଯୁବକ ଜଣକ ଜୀବିତ ଥିଲେ ଏବଂ ଡାକ୍ତରମାନେ ଠିକ୍ ରୂପେ ଚିକିତ୍ସା ନ କରିବାରୁ ସୀମାଞ୍ଚଳଙ୍କ ମୃତ୍ୟୁ ଘଟିଲା ବୋଲି ଲୋକେ ଅଭିଯୋଗ କରିବା ସହ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ।
ମୁଁ ଘରକୁ ଆଇଲା ବେଳକୁ ସେ ଝୁଲିକି ପଡ଼ିଛି। ମତେ ଜଣା ନାହିଁ କଣ ହେଇଥିଲା। ତାପରେ ଆସିକି ମୁଁ ହଟାପାଟି କଲାରୁ ନାଇଁ କି ସବୁ ଗାଁ ଲୋକ ଆସିକିରି ହେଲ୍ପ କଲେ। ଆଉ ଡକ୍ଟର ନାଇଁ କି ଟିକେ ବି ଟ୍ରିଟମେଣ୍ଟ କିଛି କରିନାହାନ୍ତି। ଆଖି ଟିକେ ଦେଖିଛନ୍ତି, ତାପରେ ହାତ ଟିକେ ଦେଖିଛନ୍ତି। ସେତିକି ଦେଖିକିରି ତାଙ୍କେ ପୋଲିସକୁ କେସ୍ କରିଛନ୍ତି। କଣ କରିଛନ୍ତି ମତେ ଜଣା ନାହିଁ। ପୋଲିସକୁ କେସ୍ କରିଛନ୍ତି ବୋଲି ମୁଁ ଦିଦି ମ୍ୟାଡାମକୁ ଆଗରୁ ଶୁଣିଲି। ଠିକରେ ହେଇନି ସାର୍। ମୋ ପୁଅ ନାଇକି ଟିକେ ଜୀବନ ଥିଲା ପାଇଁ ସିନା ଆଣିଲି ସାର୍। ଆଉ ମରି ଯାଇଥିଲେ କିଏ ହେଲେ ଜାଣିପାରିବେ ନାଇଁ ସାର୍। ମଲା ମୋଡକୁ ଧରିକିରି ଧରି ପଳା ଆଇବୁ। ହଁ, ଆଣିଲା ବେଳକୁ ଟିକେ ହାର୍ଟରେ।
2 ଘଣ୍ଟା ପରେ ସ୍ଥାନୀୟ ଲୋକେ ପୁଣି ଥରେ ମୃତ ଶରୀରକୁ ମେଡିକାଲ ପରିସରକୁ ନେଇ ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ କହିଥିଲେ, କିନ୍ତୁ ସୀମାଞ୍ଚଳଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର ସୂଚନା ଦେବା ପରେ ସ୍ଥାନୀୟ ଲୋକେ ହୋହାଲ୍ଲା କରିଥିଲେ।
ସିଏ ଯେ ପେସେଣ୍ଟଟା ଆସିଥିଲା, ସେଟା ଅଲରେଡି ରିସିଭ୍ ଡେଡ୍ ପେସେଣ୍ଟ ଯେ ସେମାନେ କହୁଛନ୍ତି ଯେ ପେସେଣ୍ଟଟାକୁ ଠିକ୍ ଚିକିତ୍ସା ହେଇନି। ଚିକିତ୍ସା କରିବା ପାଇଁ ସେ ଆସିଲା ବେଳକୁ ତ ଅଲରେଡି ରାସ୍ତାରେ ସେ ମରିଯାଇଥିଲା, ତ କଣ ଚିକିତ୍ସା କରିବେ? ତ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆଉ ତମ ଡକ୍ଟର ନାଥ ସାର୍ ଦେଖିଥିଲେ। ସେ ନାଥ ଦେଖିସାରିଲା ପରେ ଡିକ୍ଲେୟାର କରିକି ସେମାନେ ପେସେଣ୍ଟକୁ ଡିକ୍ଲେୟାର କଲେ, ପୁଲିସ ଇନଫର୍ମେସନ ଦେଲେ। ତାପରେ ଘଣ୍ଟେ 2 ଘଣ୍ଟା ପରେ କହୁଛନ୍ତି ଦୌଡ଼ି ଆସିକି ପେସେଣ୍ଟ ବଞ୍ଚିଛି ଦେଖନ୍ତୁ। ନାଇଁ, କିନ୍ତୁ ପେସେଣ୍ଟ ଏବେ ବି ବର୍ତ୍ତମାନ ପେସେଣ୍ଟ ଅଲରେଡି ତାର ରାଇଗର ମୋର୍ଟିସ୍ ଷ୍ଟାର୍ଟ ହେଲାନି। ପେସେଣ୍ଟ ଆଉ ଷ୍ଟିଫ୍ ହେଇଗଲାଣି, ହାତ ଗୁଡ଼ା ଆଉ ବେଣ୍ଡ ହେଇପାରୁନି। ପେସେଣ୍ଟ ବର୍ତ୍ତମାନ ମରିଗଲା। 2 ଘଣ୍ଟା 3 ଘଣ୍ଟା ହେଲାଣି ପେସେଣ୍ଟ ଅଲରେଡି।
ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ପୁଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.